2 ଦଶନ୍ଧି ପାଇଁ ବିଦ୍ୟୁତ ସଂସ୍କାର ଯୋଜନା। ଶକ୍ତିଶାଳୀ ହେବ ଶକ୍ତି ବିଭାଗ। କାର୍ଯ୍ୟକାରୀ ହେବ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍। ସଂରକ୍ଷଣ ହେବ ଶକ୍ତି, କମିବ ଏଟିସି ଲସ୍। ଫୋକସରେ ସବୁଜ ଶକ୍ତି ଓ ସୁଦୃଢ଼ ଭିତ୍ତିଭୂମି। ଶକ୍ତି କ୍ଷେତ୍ରରେ ସଂସ୍କାର ଆଣିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 2010 ମସିହାରୁ 2021 ସୁଦ୍ଧା 20 କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟୁତ ଉତ୍ପାଦନ, ପରିବହନ, ବଣ୍ଟନ ଓ ଭିତ୍ତିଭୂମିକୁ ସୁଦୃଢ଼ କରିଛି ରାଜ୍ୟ। ଏଥିପାଇଁ ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ହୋଇପାରିଛି। ଏବେ ପୁଣି 2 ଦଶନ୍ଧି ପାଇଁ ବିଦ୍ୟୁତ କ୍ଷେତ୍ରରେ ବ୍ୟାପକ ସଂସ୍କାର ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କାର୍ଯ୍ୟକାରୀ ହେବ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ 2024। ଏଥିଲାଗି ଜର୍ମାନୀର ଏକ ସଂସ୍ଥା ସହ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି।
GIZ ବୋଲି ଗୋଟେ ସଂସ୍ଥା ଅଛି, ସେମାନଙ୍କର ସହିତ ଆମେ ଗୋଟେ MOU କରିଛୁ, ଗୋଟେ ଇଣ୍ଟିଗ୍ରେଟେଡ୍ ଏନର୍ଜି ପ୍ଲାନ୍ ଗୋଟେ ପ୍ରସ୍ତୁତ କରିବା ପାଇଁ। ସେଇଟା ବେସିକାଲି ତା'ର ଥ୍ରଷ୍ଟ ହେଉଛି ସେଇଟା ଏନର୍ଜି କନଜରଭେସନ୍, ଏନର୍ଜି ଏଫିସିଏନ୍ସି, ତାପରେ ଆମେ କେମିତି ଅଧିକ ଗ୍ରୀନ୍ ଏନର୍ଜି କେମିତି ଆମେ ବ୍ୟବହାର କରିବା।
ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ଲାଗି 12ଟି ବିଭାଗ, ମହାନଗର ନିଗମ ଓ ପୌରସଂସ୍ଥାଗୁଡ଼ିକ ସ୍ୱତନ୍ତ୍ର ନୋଡାଲ ଅଫିସର ନିଯୁକ୍ତି ପାଇଁ ଶକ୍ତି ବିଭାଗ ଚିଠି ଲେଖିଛି। 20 ବର୍ଷ ପାଇଁ ଶିଳ୍ପାନୁଷ୍ଠାନ, ପରିବହନ, କୃଷି, ସ୍ୱାସ୍ଥ୍ୟ ଓ ଜଳସମ୍ପଦ ବିଭାଗ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ଶକ୍ତି ବିଭାଗକୁ ଦେବାକୁ କୁହାଯାଇଛି। ଏସବୁ ଦ୍ୱାରା ବିଦ୍ୟୁତର ସୁବିନିଯୋଗ, ସବୁଜ ଶକ୍ତି ଉତ୍ପାଦନ ଓ ବିଦ୍ୟୁତ ଆବଣ୍ଟନ କ୍ଷତିକୁ 15%କୁ କମାଯାଇପାରିବ।
ବିଭିନ୍ନ ଜିନିଷକୁ ନେଇକି ଆମେ ଇଣ୍ଟିଗ୍ରେଟେଡ୍ ଏନର୍ଜି ପ୍ଲାନ୍ ପ୍ରସ୍ତୁତ କରିବୁ। ଯେମିତି ମ୍ୟୁନିସିପାଲ ୱେଷ୍ଟ ଯେଉଁ ରହୁଛି, ସେଥିରୁ ଆମେ ମଧ୍ୟ ୱେଷ୍ଟ ଟୁ ଏନର୍ଜି, ସେଥିରୁ ବି ଆମେ ଏନର୍ଜି ଜେନେରେଟ୍ କରିପାରିବା। ବର୍ତ୍ତମାନ ଧାର୍ଯ୍ୟ ଲକ୍ଷ୍ୟ ରହିଛି ଯେ AT&C ଲସ୍କୁ 15% ତଳକୁ କମେଇବା ପାଇଁ।
ଆସନ୍ତୁ ନଜର ପକାଇବା ପ୍ରସ୍ତାବିତ ପାଞ୍ଚ ଶ୍ରୁତି ଯୋଜନା ଉପରେ। 1, ବିଦ୍ୟୁତ ଉତ୍ପାଦନ, ପରିବହନ, ବଣ୍ଟନ ଓ ଭିତ୍ତିଭୂମିର ସୁଦୃଢ଼ୀକରଣ। 2, ବିଦ୍ୟୁତ କ୍ରୟ କ୍ଷେତ୍ରରେ ରାଜସ୍ୱର ସୁବିନିଯୋଗ। 3, ଦକ୍ଷତା ବୃଦ୍ଧି ସହ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତି। 4, ବିପର୍ଯ୍ୟୟ ବିରୋଧୀ ଭିତ୍ତିଭୂମିକୁ ଗୁରୁତ୍ୱ ଏବଂ 5ରେ ସାମଗ୍ରିକ ଭାବେ ବିଦ୍ୟୁତ ସୁରକ୍ଷା ଓ ସବୁଜ ଶକ୍ତି ମଡେଲକୁ ବ୍ୟାପକ କରିବାକୁ ଫୋକସ୍। ଆଗକୁ ଅଧିକ ବିଦ୍ୟୁତ ଚାହିଦାକୁ ଦୃଷ୍ଟିରେ ରଖି ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏପରି ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି।
ଶକ୍ତି ବିଭାଗରେ ବଡ଼ ସଂସ୍କାର ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ 2024 ପାଇଁ ଏକ ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶାରେ କିଭଳି ଭାବରେ ବିଦ୍ୟୁତକୁ ଆହୁରି ସଂରକ୍ଷଣ କରିହେବ ଏବଂ ଗ୍ରୀନ୍ ଏନର୍ଜିକୁ ଅଧିକ କେମିତି ବ୍ୟବହାର କରିହେବ, ATC ଲସ୍କୁ 15%କୁ ଖସାଇବା ପାଇଁ ଲକ୍ଷ୍ୟ ରଖିଛି ଶକ୍ତି ବିଭାଗ ଏବଂ ଯେଉଁଥିପାଇଁ କି ସବୁ ବିଭାଗର ମଧ୍ୟ ସହଯୋଗ ଲୋଡ଼ିଛି। କ୍ୟାମେରା ପର୍ସନ ଦୀନବଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।